ଶ୍ରୀମନ୍ଦିର ନାଟମଣ୍ଡପର ମରାମତି ବିଧିବଦ୍ଧ ଭାବେ କାମ ଆରମ୍ଭ କଲା ଏଏସ୍ଆଇ। ଦର୍ଶନ ମରାମତି ଭିତରେ ସମନ୍ୱୟ ରଖି ସକାଳ 6ରୁ ରାତି 10 ଭିତରେ ହେବ କାମ। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ଅବମାନନା ଅଭିଯୋଗରେ ସିଂହଦ୍ୱାର ଥାନାରେ ଏତଲା। ପାଇପ୍ ଯୋଗେ ବାହାରିବେ ଉତ୍ତରାଖଣ୍ଡରେ ଫସି ରହିଥିବା ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଲା ଆମେରିକୀୟ ଅଗର ଡ୍ରିଲ୍ ମେସିନ୍। ଭିଡ଼ିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଛି ଥାଇଲାଣ୍ଡ ଓ ନରୱେର ବିଶେଷଜ୍ଞ ଟିମ୍। ଶ୍ରମିକଙ୍କୁ ଯୋଗାଇ ଦିଆଯାଉଛି ଖାଦ୍ୟ, ଔଷଧ। ପାଇପ୍ ଯୋଗେ ବାହାରିବେ ଶ୍ରମିକ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ଥିବା ଗଭୀର ଅବପାତ। କିଛି ଘଣ୍ଟା ଭିତରେ ନେବ ବାତ୍ୟାର ରୂପ। ବାଂଲାଦେଶ ଉପକୂଳରେ କାଲି ଛୁଇଁବ ସ୍ଥଳଭାଗ। ପାଣିପାଗ ବିଭାଗର ଆକଳନ, ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ। କେତେକ ସ୍ଥାନରେ ହୋଇପାରେ ଅଳ୍ପ ବର୍ଷା। ଆଜି ମଧ୍ୟପ୍ରଦେଶର 230 ବିଧାନସଭା ଆସନରେ ହେବ ଭୋଟ ଗ୍ରହଣ। ସେପଟେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟରେ ବାକି 70 ଆସନ ପାଇଁ ମତଦାନ। ଭୋଟରଙ୍କ ଉତ୍ସାହ, ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। କଙ୍ଗାରୁ କୋର୍ଟର ଅଜବ ନିଷ୍ପତ୍ତି। ଗାଁ ସଭାର ରାୟ ନ ମାନିବାରୁ 17 ପରିବାରର ବିଲରୁ ଧାନ କାଟିନେଲେ ଲୋକେ। ଗ୍ରାମ୍ୟ କମିଟିର ସର୍ତ୍ତ, କଥା ମାନିଲେ ଫେରାଇ ଦିଆଯିବ ଧାନ। ମାଲକାନଗିରି ମାଥିଲି କମାରପାଲି ଘଟଣାକୁ ନେଇ ଚର୍ଚ୍ଚା। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ଉଦ୍ଯାପନ। ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 3549 ପିଲାଙ୍କୁ ଓଡ଼ିଆ ଭାଷା ବୃତ୍ତି ପୁରସ୍କାର। ଛାତ୍ରୀମାନଙ୍କ ସହ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 3 ୱିକେଟ୍ରେ ହରାଇ ଅଷ୍ଟମ ଥର ଫାଇନାଲରେ କଙ୍ଗାରୁ ଦଳ। ପଞ୍ଚମ ଥର ପାଇଁ ସେମିଫାଇନାଲରୁ ଦକ୍ଷିଣ ଆଫ୍ରିକା ବିଦା।